ପୁଣି ଆଉ ଗୋଟିଏ ନେଇ ଲଘୁଚାପ ଆସୁଛି। ପ୍ରବଳ ବର୍ଷା ନେଇ ରାଜ୍ୟ ସାରା 6 ଜିଲ୍ଲାକୁ ସତର୍କ ସୂଚନା। ଆସୁଛି ଦୁଇ ବଡ଼ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଓଡ଼ିଶାର ହାରାହାରି 9.9 ମିମି ବର୍ଷା ରେକର୍ଡ କରାଯାଉଛି। ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। କିଛି ଜିଲ୍ଲାରେ ବର୍ଷା ପାଣିପାଗ ସ୍ୱାଭାବିକ ଥିବାବେଳେ ଆଉ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ହାରାହାରି 9.9 ମିମି ବର୍ଷା ରେକର୍ଡ କରାଯାଉଛି, ଯାହାକି ସ୍ୱାଭାବିକ ପରିମାଣରେ 9.8 ମିମି ତୁଳନାରେ ସାମାନ୍ୟ ଅଧିକ। ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଦୃଷ୍ଟିରେ ରଖି ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରଖାଯାଇଛି। ଏହି 6 ଜିଲ୍ଲା ବର୍ଷା ପାଣି ପରିମାଣ 7ରୁ 11 ମିମି ପର୍ଯ୍ୟନ୍ତ ହେବାର ନେଇ ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ। ସେହିଭଳି ଚଳିତ ମାସରେ ଲଘୁଚାପ ହେବାର ଆଶଙ୍କା ମଧ୍ୟ ରହିଛି। ଆସନ୍ତା ଜୁଲାଇ 18 ତାରିଖ 21 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବନା ଲଘୁଚାପ ପ୍ରଭାବରେ ରାଜ୍ୟରେ ମଧ୍ୟ ଧରଣରୁ ସାମାନ୍ୟ ଅଧିକ ବର୍ଷା ହୋଇପାରେ। ସେହିଭଳି ମାସର ଶେଷ ସପ୍ତାହରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଛି ଆଞ୍ଚଳିକ ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ ଲଘୁଚାପ ଜନିତ ବର୍ଷା ହେଇ ସତର୍କ ସୂଚନା ଜାରି କରାଯାଇଥିଲେ ସୁଦ୍ଧା ରାଜ୍ୟରେ ନିଅଣ୍ଟ ବର୍ଷା ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଯାଇଛି। ରାଜ୍ୟ ଅନେକ ଜିଲ୍ଲା ମରୁଡ଼ି ସ୍ଥିତି ଉପୁଜିଲାଣି। ବର୍ଷା ହେଉଥିବାରୁ ଚାଷ କାର୍ଯ୍ୟ ଗୁରୁତର ବାଧାପ୍ରାପ୍ତ ହେଉଛି। ବିଶେଷ କରି ଉପକୂଳ ଜିଲ୍ଲା ଗୁଡ଼ିକରେ ଯେଉଁ ପରିମାଣର ବର୍ଷା ହେବାର କଥା, ସେ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସ୍ଥିତି ଉପୁଜିନି। ତେଣୁ ବର୍ଷା କାର୍ଯ୍ୟ ଗୁରୁତର ପ୍ରଭାବିତ ହେଉଛି। ଏବେ ପାଣିପାଗ ବିଭାଗ ପକ୍ଷରୁ ଲଘୁଚାପ ହେବାର ନେଇ ପୂର୍ବାନୁମାନ କରାଯାଉଥିବାରୁ ଆଗାମୀ 4-5 ଦିନ ମଧ୍ୟରେ ରାଜ୍ୟ ବର୍ଷା ପରିମାଣ ବଢ଼ିବା ନେଇ ଆଶଙ୍କା କରାଯାଉଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ ଆସନ୍ତାକାଲି, ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି। ଶୁଭ ଖବର, ଶୁଭ ସକାଳ। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଭଲ ନ୍ୟୁଜ୍। ଶୁଭ ସକାଳ, ରହିଲି, ଜୟ ଜଗନ୍ନାଥ।